ଫ୍ୟାକ୍ଟ ନମ୍ବର 1, ଅନ୍ୟର ଚେହେରା ମନେ ରଖିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ତେଜ ହୋଇଥାନ୍ତି। ଫ୍ୟାକ୍ଟ ନମ୍ବର 2, କମ୍ ବୟସରେ ଆପଣଙ୍କୁ କେବେ ବି ପ୍ରେମ ହୋଇନଥାଏ, ବରଂ ଏହା ଏକ ଆଟ୍ରାକ୍ସନ ହୋଇଥାଏ। ଫ୍ୟାକ୍ଟ ନମ୍ବର 3, ମଣିଷ ରାଗିଗଲେ ଭଲମନ୍ଦ ବୁଝିପାରେନି। କେହି ଆପଣଙ୍କ ଉପରେ ଯଦି ରାଗୁଛି, ସେ ସମୟରେ ତାକୁ କିଛି ବି ଏକ୍ସପ୍ଲାନ ଦିଅନ୍ତୁନି। କିଛି ଘଣ୍ଟା ପରେ କିମ୍ବା ତା ପରଦିନ ତା ସହିତ କଥା ହୁଅନ୍ତୁ। ଫ୍ୟାକ୍ଟ ନମ୍ବର 4, ଯେଉଁ ଲୋକମାନେ ପ୍ରେମରେ ଗଭୀର ଧୋକା ପାଇଥାନ୍ତି, ସେମାନେ ଆଗକୁ ପ୍ରେମ କରିବାକୁ ଡରିଥାନ୍ତି। ଫ୍ୟାକ୍ଟ ନମ୍ବର 5, ଯାହାକୁ ଆପଣ ସବୁଠାରୁ ବେଶୀ ଭଲ ପାଆନ୍ତି, ତାକୁ କୁଣ୍ଢାଇ ଧରିବା ଦ୍ୱାରା ଆପଣଙ୍କ ଦିମାଗରେ ଅକ୍ସିଟୋସିନ ହରମୋନ ନିର୍ଗତ ହେବାକୁ ଲାଗିଥାଏ। ଏହାକୁ ଲଭ୍ ହରମୋନ ବି କୁହାଯାଏ। ଏହି ଟ୍ରିକ୍ ନିଜ ପାର୍ଟନର ପାଇଁ ୟୁଜ୍ କରନ୍ତୁ, ଦେଖିବେ ଦିନକୁ ଦିନ ତା ଭଲ ପାଇବା ଏତେ ବଢିଯିବ ଯେ ଆପଣ ଇମାଜିନ୍ କରି ପାରିବେନି। ଫ୍ୟାକ୍ଟ ନମ୍ବର 6, ପ୍ରେମ କରୁଥିବା ଲୋକମାନଙ୍କର ଈର୍ଷା ଭାବନା ବହୁ ପରିମାଣରେ ରହିଥାଏ। ଏହା ହରମୋନ୍ସ ଲେବୁଲ ବଢିବା କାରଣରୁ ହୋଇଥାଏ। ଫ୍ୟାକ୍ଟ ନମ୍ବର 7, କୌଣସି ସମ୍ପର୍କରେ ରୋମାନ୍ସ କରିବା ଏକ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲେ ନାହିଁ। ଫ୍ୟାକ୍ଟ ନମ୍ବର 8, ପୁଅମାନେ ବହୁତ ଭାବୁକ ହୋଇଥାନ୍ତି। ସେଥିପାଇଁ କଥା କଥାକେ ନିଜ ପ୍ରେମିକାକୁ ପ୍ରେମ ନିବେଦନ କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 9, ଆପଣଙ୍କୁ କେହି ଭଲ ପାଉଛି, ଆପଣ ବି ତାକୁ ଭଲ ପାଆନ୍ତି। ଆପଣ ତାକୁ ମଝିରେ ମଝିରେ ଇଗ୍ନୋର କରିବା ଓ ବିଜି ଶୋ କରିବା ଦ୍ୱାରା ଆପଣଙ୍କ ପ୍ରତି ସେ ଅଧିକ ଆକର୍ଷିତ ହେବାକୁ ଲାଗିଥାଏ। ଫ୍ୟାକ୍ଟ ନମ୍ବର 10, କାହା ସହିତ ଆପଣ ପ୍ରତିଦିନ ଯଦି ବହୁ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତି, ଆପଣ ତାକୁ ଧୀରେ ଧୀରେ ଏତେ ପସନ୍ଦ ଆସନ୍ତି ଯେ ସେ ଆପଣଙ୍କୁ ଭଲ ପାଇବାରେ ଲାଗିଯାଏ।